ଘରପୋଡ଼ି ହେଉ କିମ୍ବା ଦୈବୀ ଦୁର୍ବିପାକ ହେଉ, ମାନବ ସେବା ମାଧବ ସେବା ବିବେଚନା କରି ସବୁ କ୍ଷେତ୍ରରେ ଗରିବ ନିରାଶ୍ରୟଙ୍କୁ ସାହାଯ୍ୟର ହାତ ବଢ଼ାଉଛି କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗରରେ ଗଢ଼ି ଉଠିଥିବା ସାମାଜିକ ସଂଗଠନ ବିପଦର ବନ୍ଧୁ। ପ୍ରାୟ ଏକ ବର୍ଷ ହେବ କିଛି ଜଣଙ୍କୁ ନେଇ ଗଢ଼ି ଉଠିଥିବା ସଂଗଠନ ବଟବୃକ୍ଷରେ ପରିଣତ ହୋଇଛି। ଏହି ସଂଗଠନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସାମାଜିକ ସଂଗଠନ ବିପଦର ବନ୍ଧୁର ସଭାପତି ଭୈରବ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗଦେଇ ବିପଦର ବନ୍ଧୁ କାର୍ଯ୍ୟକୁ ପ୍ରଶଂସା କରିଥିଲେ ଏବଂ ଗରିବ ନିରାଶ୍ରୟଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। କଟକରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।